ହାଏ ସାଙ୍ଗମାନେ, ନମସ୍କାର। ମୁଁ ସୁଧାକର ଆଉ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ କରୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ସମସ୍ତେ ସାଙ୍ଗସାଥି ହୋଇ ମିଳିମିଶି କୋଳି ଖାଇବା ପାଇଁ ଆସିଥିଲୁ। ଆଉ ଇଏ ହେଉଛି ଜାମ କୋଳି। ଦେଖନ୍ତୁ, ସମସ୍ତେ ଜାମ କୋଳି ଖାଇବା ପାଇଁ ଆସିଥିଲୁ। ଆଉ ମୋତେ ଗଛ ଉପରକୁ ଚଢ଼େଇ ଦେଇଛନ୍ତି ଆଉ ସେମାନେ ସବୁ ତଳେ ଅପେକ୍ଷା କରିକି ବସିଛନ୍ତି କି ମୁଁ କୋଳି ଦେଲେ ଖାଇବେ ବୋଲି। ଆଉ ମୁଁ ନିରୀହ ପିଲାଟି ବୋଲି ମୋତେ ଗୋଟେ 30 ଫୁଟ ଉପରକୁ ଚଢ଼େଇ ଦେଇଛନ୍ତି। ଦେଖନ୍ତୁ, ଏ ଉପରେ ମୋତେ ବହୁତ ଡର ଲାଗୁଛି। ଯଦି ମୁଁ ଖସିକି ପଡ଼ିଯିବି, ତାହେଲେ ମୋର ଗୋଡ଼ ହାତ ଭାଙ୍ଗିଯିବ, ମୁଁ ସ୍ୱର୍ଗ ପ୍ରାପ୍ତ ହେଇକି ଡିଲେଟ୍ ହେଇଯିବି ଦୁନିଆରୁ। ଦେଖନ୍ତୁ, ସାଙ୍ଗସାଥିମାନେ ମୋତେ ଗଛ ଉପରୁ ଚଢ଼େଇ ଦେଇଛନ୍ତି ଆଉ ସେମାନେ ପୁରା ତଳେ ଅପେକ୍ଷା କରିକି ବସିଛନ୍ତି ଆଉ କୋଳି ଦେଲେ ଖାଇବେ ବୋଲି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର କୋଳି, ଜାମ କୋଳି, ବହୁତ ଟେଷ୍ଟି କୋଳି ମଧ୍ୟ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ହେଇଛି କୋଳିଟି। ବହୁତ ଡର ଲାଗୁଛି ଗଛ ଉପରେ, ପବନ ବି ମଧ୍ୟ ହେଉଛି। ହଉ, ଭିଡ଼ିଓ ବନେଇ ସାରିଲା ପରେ ହିଁ କୋଳି ପକେଇବି, ନହେଲେ ଏବେ ପକେଇବିନି। ବାପରେ ବାପ, କେତେ କୋଳି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ କୋଳି ପୁରା ଭରି ହେଇଛି ଗଛଟିରେ। ଦେଖନ୍ତୁ, ବାପରେ ବାପ, କେତେ କୋଳି ଭରି ହେଇଛି ଏଠି। ଦେଖନ୍ତୁ, ଏପଟେ ବହୁତ ବହୁତ ଅଧିକ ଅଛି। ଏଇ ଗୋଟେ ଡାଳଟାରେ ଦେଖନ୍ତୁ କେତେ କୋଳି ପାଚିଛି। ଏତେ ବଡ଼ ଗଛ ଆଉ କୋଳି ବି ବହୁତ ବଢ଼ିଆ ହେଇଛି। ଆଉ ଏଇ କୋଳିଟା ଶରୀର ପାଇଁ ଭଲ। ଏ କୋଳିଟି ସମସ୍ତେ ଖାଆନ୍ତୁ, ଯାହା ଗାଁରେ ଥିବ ସିଏ ଖାଆନ୍ତୁ ନିଶ୍ଚିତ ଭାବରେ। ଦେଖନ୍ତୁ, ଏକାନେ ବି ବହୁତ ବଢ଼ିଆ କୋଳି ଅଛି। ପାଚିଛି, ଦେଖନ୍ତୁ କେମିତି ପାଚିଛି। ଦେଖନ୍ତୁ, କଳା କଳା ହେଇ ପାଚିଛି, ବହୁତ ଟେଷ୍ଟି ମଧ୍ୟ ଲାଗୁଛି। ଆଉ ଯେଉଁମାନଙ୍କର ଏଇ କୋଳି ପସନ୍ଦ, ଆଉ ସେ ଭାଇ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଖକୁ ପଠାଇଦେବି ଏଇ କୋଳି। ଜାମ କୋଳି। ଭିଡ଼ିଓ ବନା ସରିଲେ ହିଁ କୋଳି ତଳକୁ ପକେଇବି, ନହେଲେ ପକେଇବି ନାହିଁ। ମୁଁ ନିରୀହ ପିଲାଟି ବୋଲି ମୋତେ ଉପରକୁ ଛାଡ଼ି ଦେଇଛନ୍ତି ସମସ୍ତେ, ଆଉ ସମସ୍ତେ ତଳ ଅପେକ୍ଷା କରି ରହିଛନ୍ତି। ଆଉ ଯଦି ମୁଁ ଖସି ପଡ଼ିଛି ତଳେ, ତାହେଲେ ମୁଁ ଏ ଦୁନିଆରୁ ପୁରା ଡିଲେଟ୍ ହେଇଯିବି। ସେ କଥା କେହି ଭାବୁନାହାନ୍ତି। କେମିତି ହଲୁଛି ଗଛଟି ବି ଦେଖୁନ, ପବନ ହେଉଛି, ପବନରେ ହଲୁଛି, ଆଉ ଡର ବି ମଧ୍ୟ ଲାଗୁଛି। ତଥାପି ମୁଁ ଭିଡ଼ିଓ ବନାଉଛି। ଆପଣମାନେ କି ଯଦି କେହି ଖାଇଛନ୍ତି କୋଳି, କମେଣ୍ଟ କରନ୍ତୁ ଆଉ କେମିତି ଲାଗୁଛି। ବହୁତ ଟେଷ୍ଟି ଲାଗୁଛି।